ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ। ଦିଲ୍ଲୀରେ କରୋନା ସ୍ଥିତି ଅସମ୍ଭାଳ। 24 ଘଣ୍ଟାରେ 131 ଜଣଙ୍କ ମୃତ୍ୟୁ, 7086 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 90% ଆଇସିୟୁ ବେଡ୍ ଫିଲ୍ଅପ୍। ପ୍ରଥମେ କିଏ ପାଇବ କରୋନା ଟିକା? ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ବୟସ୍କ, ଗର୍ଭବତୀ ଓ କରୋନା ଯୋଦ୍ଧାଙ୍କୁ ମିଳିବ ଆଗ ଟିକା। ଫାଇଜରର ଘୋଷଣା, 95% ଚୂଡ଼ାନ୍ତ ପର୍ଯ୍ୟାୟରେ ସଫଳତା। ନୂଆପଡ଼ା ସ୍ୱତନ୍ତ୍ର କୋର୍ଟର ରାୟ, ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ ଦଣ୍ଡ ଓ 15,000 ଟଙ୍କା ଜରିମାନା। ଘର ଛାଡ଼ିଦେବା କହି ଜଙ୍ଗଲରେ କରିଥିଲା ଦୁଷ୍କର୍ମ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ, ଅଳ୍ପକେ ବର୍ତ୍ତିଲେ ସିଆରପିଏଫ୍ ଯବାନ, ସ୍ଥାନୀୟ 12 ଲୋକ ଆହତ। ଟାର୍ଗେଟରେ ନ ପଡ଼ି ରାସ୍ତାରେ ପଡ଼ିଥିଲା ବିସ୍ଫୋରକ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, 100 ମିଟର ଦୂରରୁ ଦେଖାଯାଉନି ରାସ୍ତା। ଲାଇଟ୍ ଦେଇ ଗାଡ଼ି ଚଳାଉଛନ୍ତି ଡ୍ରାଇଭର। ଲଦାଖରେ ଅତ୍ୟାଧୁନିକ ବିଲ୍ଡିଂ, ତାପମାତ୍ରା ନିୟନ୍ତ୍ରଣ ସହ ପାଣି ଓ ବିଜୁଳି ସୁବିଧା। ତୁଷାରପାତ ଓ -30ରୁ 40 ଡିଗ୍ରୀ ତାପମାତ୍ରାରେ ମଧ୍ୟ ଯବାନଙ୍କୁ ମିଳିବ ସୁବିଧା। ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବ ଧଉଳି ଉନ୍ନୟନ କମିଟି ବୈଠକ। ଶାନ୍ତିସ୍ତୂପର ମରାମତି ନେଇ ଆଲୋଚନା ହେବ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ନୂତନ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇବ। ଚଳିତ ଶିକ୍ଷାବର୍ଷ ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ବିଳମ୍ବରେ ହେବା ନେଇ ସୂଚନା। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ବିବାଦ, ସପ୍ତାହେ ପରେ ପଟାଙ୍ଗୀ ସୁନାବେଡ଼ାରୁ ହଟିଲା ପଥର। ଗାଡ଼ି ଚଳାଚଳ ସ୍ୱାଭାବିକ। ସମାଧାନ ପାଇଁ ପଡ଼ୋଶୀ ରାଜ୍ୟ ସହ ଆଲୋଚନା। ବନ୍ଧୁକ ମୁନରେ ଲୁଟ୍। ଯାଜପୁର ମଙ୍ଗଳପୁର ସୁନା ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। 6 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ଧରିଲେ ସ୍ଥାନୀୟ ଲୋକେ। ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛୁ। ଧନ୍ୟବାଦ।